ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ପେଟ କେମିତି କମିବ, କେମିତି କମିବ ଓଜନ, ମୋଟା ହେବାର କାରଣ କ'ଣ, କେମିତି କମିବ ପେଟର ଚର୍ବି, କ'ଣ ଖାଇବେ ଏବଂ କ'ଣ ଖାଇବେ ନାହିଁ, ଆସନ୍ତୁ ଜାଣିବା। ଖରାପ ଖାଦ୍ୟାଭ୍ୟାସ ଯେପରିକି ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ, ଫାଷ୍ଟଫୁଡ଼୍, ଅଧିକ ମିଠା ଖାଇବା ଯୋଗୁଁ ବ୍ୟକ୍ତି ମୋଟାପଣର ଶିକାର ହେଉଛନ୍ତି। ଉଚ୍ଚତା ଅନୁସାରେ ଓଜନ ଯେତିକି ରହିବା କଥା ତା'ଠାରୁ ଅଧିକ ହେଲେ ଆମେ ତାକୁ ମୋଟାରେ ଗଣିବା। ମୋଟା ହେବାର ଲକ୍ଷଣ କ'ଣ? ବର୍ତ୍ତମାନ ସମୟରେ ପିଲାମାନେ ଖେଳକୁଦ ପ୍ରତି ବେଶୀ ଆକୃଷ୍ଟ ହେଉନାହାନ୍ତି। ସେମାନେ ସବୁବେଳେ ମୋବାଇଲରେ ବିଭିନ୍ନ ଗେମ୍ ଖେଳିବାରେ ଏବଂ ଟିଭି ଦେଖିବାରେ ସମୟ ବିତାଉଛନ୍ତି। ଫଳରେ ପିଲାଙ୍କଠାରେ ମୋଟାପା ବୃଦ୍ଧି ହେବାରେ ଲାଗିଛି। ତେଣୁ ଛୁଆବେଳୁ ପିଲାଙ୍କଠାରେ ଖେଳିବାର ମନୋବୃତ୍ତି ଆଣନ୍ତୁ, ସେମାନଙ୍କୁ ଖେଳିବା ପାଇଁ ଛାଡ଼ନ୍ତୁ। ଏହାଛଡ଼ା ଖରାପ ଜୀବନଶୈଳୀ, ଖରାପ ଖାଦ୍ୟାଭ୍ୟାସ ମଧ୍ୟ ମୋଟାପଣର କାରଣ। କେମିତି କମିବ ପେଟର ଚର୍ବି? ଆଜିକାଲି ସମୟର ଅଭାବ ଯୋଗୁଁ ଲୋକେ ଖାଦ୍ୟ ଖାଇବା ପରେ କାମରେ ବସି ପଡ଼ୁଛନ୍ତି ଓ କିଏ କିଏ ଖାଇବା ପରେ ଶୋଇପଡ଼ୁଛନ୍ତି, ଯାହାକି ପେଟ ବଢ଼ିବାର କାରଣ। ତେଣୁ ଖାଇସାରିବାର ତୁରନ୍ତ ପରେ ବସନ୍ତୁ ନାହିଁ। ସବୁବେଳେ ସଠିକ୍ ସମୟରେ ଖାଆନ୍ତୁ ଓ ଖାଇସାରିବା ପରେ କିଛି ସମୟ ଚାଲନ୍ତୁ। ରାତିରେ ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ଶୁଅନ୍ତୁ ନାହିଁ। ରାତି 8:30 ଭିତରେ ଖାଇବା ସାରିଦିଅନ୍ତୁ ଓ ଏହାପରେ କିଛି ସମୟ ଚାଲନ୍ତୁ ଏବଂ ରାତି 10ଟାରେ ଶୁଅନ୍ତୁ। କ'ଣ ଖାଇବେ ଏବଂ କ'ଣ ଖାଇବେ ନାହିଁ ଜାଣନ୍ତୁ। ଖାଦ୍ୟରେ ଚିନି, ଲୁଣ, ବାଦାମ କମ୍ କରନ୍ତୁ। ଖାଦ୍ୟରେ ତେଲ ମସଲାର ମାତ୍ରା କମ୍ କରନ୍ତୁ। ସବୁବେଳେ ଚେଷ୍ଟା କରିବେ ଛଣାଛଣି ଖାଦ୍ୟ ନ ଖାଇ ସିଝା ଜିନିଷ ଯେପରିକି ଅଣ୍ଡା ସିଝା, ଚିକେନ୍ ସିଝା ଭଳି ଖାଦ୍ୟ ଖାଆନ୍ତୁ। ପ୍ରତ୍ୟେକ ଲୋକ ଘରେ ଚିକେନ୍ ରନ୍ଧା ହୋଇଥିଲେ ଦୁଇ ପଟ ଜାଗାରେ 6 ପଟ ରୁଟି ଖାଇଦିଅନ୍ତି। ଭୋଜିରେ ଟିକେ ଅଧିକ ଖାଇ ଦେଇଥାନ୍ତି। ଏଭଳି ବିଲକୁଲ କରିବେ ନାହିଁ। ଆପଣ ପ୍ରତିଦିନ ଯେତିକି ଖାଆନ୍ତି ସେତିକି ଖାଆନ୍ତୁ। ଅଧିକ ମାତ୍ରାରେ ଆମିଷ ଖାଆନ୍ତୁ ନାହିଁ। କେତେକ ଲୋକ ଓଜନ କମାଇବା ଚକ୍କରରେ ଜିରୋ ଡାଏଟ୍ ଅନୁସରଣ କରିଥାନ୍ତି। ହେଲେ ଏଭଳି କରିବା ଦ୍ୱାରା ଦୈନିକ ଶରୀରକୁ ଯେତିକି ଭିଟାମିନ୍, ପ୍ରୋଟିନ୍ ଦରକାର ହୋଇଥାଏ, ଶରୀରକୁ ମିଳିପାରିନଥାଏ। ଫଳରେ ଅପପୁଷ୍ଟି ଭଳି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ କୌଣସି ଡାଏଟ୍ ଅନୁସରଣ କରିବା ପୂର୍ବରୁ ସବୁବେଳେ ଡାଏଟିସିଆନକୁ ପଚାରି ଖାଦ୍ୟ ଖାଆନ୍ତୁ। ଓଜନ ଯେମିତି ରାତାରାତି ବଢ଼େ ନାହିଁ, ସେହିପରି ରାତାରାତି କମେ ମଧ୍ୟ ନାହିଁ। ଖାଦ୍ୟରେ ସାଲାଡ଼, ଦହି, ଶାଗ, ସବୁଜ ପନିପରିବା ସାମିଲ କରନ୍ତୁ। ସକାଳ ଜଳଖିଆ 8:30 ଭିତରେ କରନ୍ତୁ। ପ୍ରତିଦିନ ବ୍ୟାୟାମ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।